ତେବେ ହଠାତ୍ ମାଡ଼ିଆସିଲା ବନ୍ୟା ପାଣି। ଜାତୀୟ ରାଜପଥରେ ୧୫ କିଲୋମିଟର ଟ୍ରାଫିକ୍ ଜାମ୍। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲଗାତାର ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି ଉପୁଜିଛି। ଏହି କାରଣରୁ ଟ୍ରାଫିକ୍ ଜାମ୍ ଆରମ୍ଭ ହେବା ସହ ବୁଲିବାକୁ ଯାଇଥିବା ଶହ ଶହ ଯାତ୍ରୀ ରାସ୍ତାରେ ଫସି ରହିଥିବା ଖବର ମିଳିଛି। ତେବେ ୧୫ କିଲୋମିଟର ବାଟ ଯାଏଁ ଟ୍ରାଫିକ୍ ଜାମ୍ ରହିଛି। ଫଳରେ ୨୦୦ରୁ ଅଧିକ ଲୋକ ଜାତୀୟ ରାଜପଥରେ ରାତି କାଟିଛନ୍ତି। ତେବେ ଖବର ମୁତାବକ ମଣ୍ଡି ଏବଂ କୁଲ୍ଲୁକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ରବିବାର ରାତିରେ ହଠାତ୍ ବନ୍ୟା ଜଳ ଆସିଥିବାରୁ ରାସ୍ତା ବନ୍ଦ ହୋଇପଡ଼ିଛି। ରାସ୍ତାରେ ଭୂସ୍ଖଳନ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଅଟ ନିକଟରେ ୨୦୦ରୁ ଅଧିକ ଲୋକ ଅଟକି ରହିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଧିକାଂଶ ଯାତ୍ରୀ ଥିବା କୁହାଯାଉଛି। ଭୂସ୍ଖଳନ ଏବଂ ବନ୍ୟା ପାଇଁ ଟ୍ରାଫିକ୍ ଜାମ୍ ହେବାରୁ ଏବେ ରାସ୍ତା ବନ୍ଦ ରହିଛି। ତେବେ ଭୂସ୍ଖଳନରେ ରାସ୍ତା ଉପରେ ଖସି ପଡ଼ିଥିବା ପଥରକୁ ହଟାଇବା ପାଇଁ କିଛି ସମୟ ଲାଗିବ ବୋଲି ଜଣେ ଅଧିକାରୀ କହିଛନ୍ତି। ରାସ୍ତା ପୁନଃ କାର୍ଯ୍ୟକ୍ଷମ ହେବାକୁ ୭ରୁ ୮ ଘଣ୍ଟା ଲାଗିପାରେ। ଯାତ୍ରୀମାନଙ୍କୁ ରାସ୍ତା ଖୋଲା ନ ହେବା ପର୍ଯ୍ୟନ୍ତ ମଣ୍ଡି ଆଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଯାହାର ଭିଡ଼ିଓ ଏବେ ଖୁବ୍ ଜୋରରେ ହେଉଛି ଭାଇରାଲ।